ଆଜ ହଉଛେ ପରମା ତିଆର ନୂଆଖାଇ। ଆଉ ଏ ନୂଆଖାଇ ଲାଗି ମୋର୍ ତରଫନୁ ସବକେ ନୂଆଖାଇ ଜୁହାର। ମାଙ୍କ ପାଖରେ ନବାନ୍ନ ଲାଗି ହେଇସାରିଛି, ଆଉ ଘରେ ଘରେ ଏବେ ସମସ୍ତେ ନିଜ ପିତୃପୁରୁଷ ପାଖରେ, ନିଜର ଇଷ୍ଟ ଦେବତା ପାଖରେ ନବାନ୍ନ ଲାଗି କରିକି ନବାନ୍ନ ସେବନ କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ସୁନ୍ଦରଗଡ଼ର ଯାହା ଉପାନ୍ତ ଅଞ୍ଚଳ ରହିଛି ଲେଫ୍ରିପଡ଼ା ବ୍ଲକର କାଦୋମାଲ ଗାଁରେ, ଯେଉଁଠି ବର୍ତ୍ତମାନ ଗ୍ରାମବାସୀମାନେ ତାଙ୍କର ଇଷ୍ଟ ଦେବତା ଏବଂ ତାଙ୍କ ପିତୃପୁରୁଷ ପାଖରେ ନବାନ୍ନ ଲାଗି କରିସାରିଛନ୍ତି। ଯେଉଁ ଆଦିବାସୀ ପରିବାରମାନେ ଏଠି ଅଛନ୍ତି, ତାଙ୍କର ନୂଆଖାଇରେ କିଛିଟା ଭିନ୍ନତା ରହିଥାଏ, ଆଉ ସେଥିପାଇଁ ସେମାନେ ଗୋଟେ ପରିଚୟ ସୃଷ୍ଟି କରିପାରିଥାନ୍ତି ନିଜ ଏଇ ପରମ୍ପରାକୁ ନେଇକି, ଏ ପର୍ବକୁ ନେଇକି ଆଉ ଏଇ ନୂଆଖାଇକୁ ନେଇକି। ତ ନିଶ୍ଚିତ ଭାବରେ ଏ ଗାଁରେ ବର୍ତ୍ତମାନ ନବାନ୍ନ ଲାଗି ହେଇସାରିଛି। ଘରେ ଘରେ ଲୋକେ, ଯେହେତୁ କରୋନାର ମହାମାରୀ ସମୟ ଚାଲିଛି, ସାମାଜିକ ଦୂରତ୍ୱକୁ ଦେଖାଯାଉଛି, ବାହାରେ ନୂଆଖାଇ ପାଳନ ହେଇପାରୁନି, ସେଥିପାଇଁ ଘରେ ଲୋକେ ଉପସ୍ଥିତ ରହିକି ନିଜ ନିଜ ଘରେ ନୂଆ ବର୍ତ୍ତମାନ ନବାନ୍ନ ଲାଗି କରିଛନ୍ତି ଏବଂ ନିଜ ପିତୃପୁରୁଷଙ୍କ ପାଖରେ ଏ ତର୍ପଣ ଅର୍ପଣ କରିଛନ୍ତି, ନୂଆ ଧାନକୁ ଅର୍ପଣ କରିଛନ୍ତି। ସିଧାସଳଖ ଆମେ ଯିବା ସେ ଯେଉଁମାନେ କି ବର୍ତ୍ତମାନ ନୂଆ ଖାଇସାରିଛନ୍ତି ତାଙ୍କ ପାଖକୁ। ଆଜି କାଣା କଲ, କେନ୍ତା ପରମ୍ପରାରେ ତୁମର ପୂଜା ପାଠ ହେଲା, କେନ୍ତା ନୂଆ ଖାଇଲ?
ଆଜ୍ଞା, ଆମେ ଆଜ୍ ନୂଆ ଖାଇଲୁ, ପୂଜା କର୍ଲୁ, ଆମର୍ ପିତୃ ପିତ୍ରାକେ ପୂଜା କର୍ଲୁ ଆଉ ତର୍ପେନ୍ ପାଏନ୍ ଦେଲୁ ଆଉ ନୂଆ ଖାଇଲୁ ଆଉ ଜୁହାର ଭେଟ୍ ହେଲୁ।
ଏଖେନ୍ ହଉଛି ଜୁହାର ଭେଟ ଗୋଟେ କାର୍ଯ୍ୟକ୍ରମ ଥିସି, ହେତି କାଣା କରସ ତୁମେ ଆଉ ତାରପରେ କାଣା ହେସି?
ଆଜ୍ଞା, ପ୍ରସାଦ ଉଲାସୁଁ ଆଉ ଜୁହାର ଭେଟ୍ ହେସୁଁ।
ନିଶ୍ଚିତ ଭାବରେ ଏ ଯେଉଁ ପରମ୍ପରା ରହିଛି ଜୁହାର ଭେଟ କାର୍ଯ୍ୟକ୍ରମର, ଇଏ ହେଉଛି ସବୁଠୁ ବଡ଼ ପରମ୍ପରା। ସାନ ବଡ଼କୁଠୁ ଆଶୀର୍ବାଦ ନେଇଥାଏ ଏବଂ ବଡ଼ ସାନକୁ ଆଶୀର୍ବାଦ ପ୍ରଦାନ କରିଥାଏ, ଜିଇଁଥିଲେ ଆଉ ବର୍ଷେ ବୋଲିକି। ଏଇ ଯେଉଁ ଜିନିଷ ରହିଛି ନୂଆଖାଇର, ଇଏ ସବୁଠୁ ବଡ଼ ପରମ୍ପରା ରହିଛି, ଭାଇଚାରାର ପରମ୍ପରା ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ମହାମାରୀ ସମୟରେ ବାହାରେ ଯେତେବେଳେ ଆସର ଜମେ ନୂଆଖାଇର ଜୁହାର ଭେଟ କହନ୍ତୁ, ଗାଁ ସାରା ଜୁହାର ଭେଟର କାର୍ଯ୍ୟକ୍ରମ ହୋଇଥାଏ ଆଉ ତାପରେ ବର୍ତ୍ତମାନ ନାଚ ଗୀତର ଆସର ଜମିଥାଏ। ସାର୍, କେମିତି ଦେଖୁଛନ୍ତି ଚଳିତ ଥର କେମିତି ଆୟୋଜନ ହେଉଛି ସବୁ?
ଆଗ ଥର ଆଜ୍ଞା ଆମେ ନୂଆ ଖାଇସୁଁ, ବଡ଼ମାନେ ଆମେ ଛୋଟମାନେ ବଡ଼ମାନକେ ଜୁହାର କରସୁଁ ଆଉ ଜି ଯାକି ଥିଲେ ଆମେ ନୂଆ ଖାଇମା ବୋଲିକିରି ଭାରି ଆନନ୍ଦ ଉଲ୍ଲାସ ଥିସୁଁ। ଯେନେ ଦେଶ ବିଦେଶରେ ଥିଲେ ବି ଆମର୍ ଲୋକମାନେ ଆଏସନ୍, କିନ୍ତୁ ଏଥର କରୋନା ଯୁଗେ କରୋନା ହେବାର୍ ଦ୍ୱାରା ଆର୍ ମନଟା ଟିକେ ଭୟ ଲାଗୁଛେ। ତଥାପି ବି ଆମର୍ ପରମ୍ପରାକେ ନି ଛାଡ଼ୁ। ଆମେ ବଡ଼ମାନକେ ଛୋଟମାନେ ଜୁହାର କରସୁଁ, ଆଶୀର୍ବାଦ ନେସୁଁ, ଆମର୍ ପିତୃମାନକେ ପୂଜା କରସୁଁ। ପିତୃମାନଙ୍କୁ ପୂଜା କରି ସାରିଲା ବାଦ ଆମର ଗୋଟେ ହାଣ୍ଡିଆ ବୋଲିକିରି ତର୍ପେନ୍ ଅଛେ, ସେ ତର୍ପେନ୍ ଦେଲା ବାଦ ଆମେ ସେନୁ ଆମର୍ ମାନ୍ଦଲ, ନିଶାନ, ବଂଶରୀ ବାଦ୍ୟର ତାଲେ ତାଲେ ନାଚ ଗୀତ କରସୁଁ। ହେଲେ ଏଖେନ୍ ଧାଡ଼ି ବାନ୍ଧିକି ତ ନାଚ ଗୀତ କରି ନି ପାରୁ ଆଜ୍ଞା, କରୋନା ଲାଗି ଭୟ ଲାଗୁଛେ। ତେଣୁ ନିଜେ ନିଜେ ଘରେ ଆମେ ମାନ୍ଦଲ ବଜେଇକିରି ନାଚୁଛୁଁ। ଏଇଟା ଆମର୍ ଅତି ଆନନ୍ଦର ଉଲ୍ଲାସ, ଆମର୍ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଲାଗି ରହିଛେ।
ଆଜି ଏଖେନ୍ ତମେ ନୂଆ ଖାଇଲ, ନୂଆ ଖାଇଲା ପରେ ସବୁ ଏଖେନ୍ କାଣା ଇଏ ଅଛି, ପ୍ରୋଗ୍ରାମ କାଣା ରହିଛେ ତୁମର ଘରେ, କେନ୍ତା ପିଠାପନା କାଣା ସବୁ ବନିଛେ?
ଆଜ୍ଞା, ଚକେଲ ପିଠା ବନେଇଥିଲୁ ଆଉ ଖାଇଲୁ ପିଇଲୁ କେତେ ସୁନ୍ଦର ସେ, ଆଉ ଜୁହାର ଭେଟ ହେମୁ ଆଉ ପଦେ ପଦେ ଗୀତ ଗାଏମୁ, ନାଚମୁ, କେତେ ସୁନ୍ଦର ଉଛଲ ମଙ୍ଗଲ କରମୁ, ସମସ୍ତ ସଙ୍ଗେ ମିଳିମିଶିକି ରହିମୁ।
ଆଜି ନୂଆ ଖାଇଲେ ଆପଣ, ନୂଆଖାଇ ପରେ ଏଖେନ୍ କାଣା କାର୍ଯ୍ୟକ୍ରମ ରହିଛେ, ଜୁହାର ଭେଟର କାଣା ପ୍ରୋଗ୍ରାମ ରହିଛେ?
ଏ ତ କରୋନା ମହାମାରୀ, କରୋନା ଲାଗି ଆମେ ଦୂରତା ରଖିଛୁ, ମାସ୍କ ପିନ୍ଧିଛୁ, ସମସ୍ତେ ମିଶିକିରି ନୂଆଖାଇ ପରବଟା ଆମେ ନିଜେ ନିଜେ ପାଳନ କଲୁ। ଏବେ ନୂଆ ଖାଇକିରି ଜୁହାର ଭେଟ ସମସ୍ତେ ହେଲୁ, ଟିକେ ଆମେ ଏଖେନ୍ ନାଚ ଗୀତ କରବାର୍ ଲାଗି ଟିକେ ଚାହୁଁଛୁ।
ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ଯାହା ରହିଛି, ଯେତେ ମହାମାରୀ ହେଉନା କାହିଁକି ଫିକା ପଡ଼ି ପକେଇ ପାରିନାହିଁ ନୂଆଖାଇର ଏ ମସଗୁଲ ଉପରେ, ଏଇ ଯେଉଁ ନୂଆଖାଇର ଯେଉଁ ଗରମାହଟ ଉପରେ। ତ ନିଶ୍ଚିତ ଭାବରେ ଗୋଟେ ମାହୋଲ ଜମିଛି ବର୍ତ୍ତମାନ ଏଇ ଗାଁରେ, ଆଉ ନିଜ ଘରେ ଘରେ ସେମାନେ ପାଳନ କରୁଛନ୍ତି। ଆଜି କାଣା କଲେ ନୂଆଖାଇରେ, କାଣା ନୂଆ ଜିନିଷ କାଣା ରହିଥିଲା, କେନ୍ତା କାଣା କଲେ ଆଉ ଏଖେନ୍ କାଣା ପ୍ରୋଗ୍ରାମ ରହିଛି?
ନୂଆଖାଇରେ ଆମେ ପିଠାପଣା ଯାହା ଥିଲା ସବୁ ଆମେ ପୁଡ଼ି ବୁନ୍ଦି ଯାହା ପାରଲୁ, ଯେନ୍ଟା ଥିଲା ଘରେ ସେଇଟା ତିଆରି କରିକରି ଆମେ ଖାଇଲୁ। ପୂଜା ପାଠ କରିକରି ପିତୃପୁତ୍ରା ପୂଜା ମନକେ ଆଉ ତର୍ପେନ୍ ପୂଜା କରିକରି ସାରଲୁ। ଆଉ ଏଖେନ୍ ଜୁହାର ଭେଟ କର୍ମୁ ଆଉ ନାଚ ଡେଗ ଟିକେ କର୍ମୁ।
କେତେ ଖୁସ ଅଛ ଆଜି ନୂଆ ଖାଇଲ, କେତେ ଖୁସ ଅଛ?
ବହୁତ ଖୁସି ଅଛୁ ଆମେ, ନୂଆ ଖାଇ ସାରଲୁ ଆଜି, ବହୁତ ଖୁସି ଅଛୁ ସମସ୍ତେ। ଆଉ ଇ କରୋନା ଭାଇରସ୍ ଲାଗି ତ ଆମେ କିଛି ସମସ୍ତଙ୍କ ଲୋକ ସଙ୍ଗେ ଭେଟ ଘାଟ ହେବାର କଥା ଥିଲା, କରୋନା ଭାଇରସ୍ ଲାଗି ଆମେ ଆଶଙ୍କିତ ଅଛୁ ଆଉ ବୋଲେ ସେଥିଲାଗି କରି ନି ପାରବାର୍ ବୋଲେ ଘରେ ଘରେ ସେଟା ନାଚ ଗୀତ କର୍ମୁ ଆଉ ଖୁସି ମନାମୁ।
ପିତୃପୁରୁଷଙ୍କ ପାଖରେ କି ଇଷ୍ଟ ଦେବତାଙ୍କ ପାଖରେ ବର୍ତ୍ତମାନ ନବାନ୍ନ ଲାଗି ହୋଇସାରିଛି ଏବଂ ଲୋକେ ନବାନ୍ନ ଭକ୍ଷଣ ମଧ୍ୟ କରିସାରିଛନ୍ତି। ଆଉ ଯାହାକି ନୂଆଖାଇର ସବୁଠୁ ବଡ଼ ପରମ୍ପରା ରହିଥାଏ ଜୁହାର ଭେଟର କାର୍ଯ୍ୟକ୍ରମ, ତାହା ମଧ୍ୟ ଶେଷ ହୋଇଛି। ଏବେ ଅପେକ୍ଷା ରହିଛି ନିଜ ଘରେ କରୋନା ମହାମାରୀ ଯୋଗୁଁ ନିଜ ଘରେ କିଭଳି ଭାବରେ ଲୋକେ ଏବେ ନାଚ ଗୀତରେ ମସଗୁଲ ରହିବେ, ତାହା ଦେଖିବା କଥା। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।